Punjab Sindh Gujarat Maratha Dravida Utkal Banga Vindhya Himachal Yamuna Ganga Uchchal जलधि तरंगा। तव शुभ आशीष मागे गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ରୋଟରୀ ଜିଲ୍ଲା 3262।
କାର୍ଯ୍ୟକ୍ରମ ଆଜି?
ଆଜି ଆକ୍ଚୁଆଲି ଆମେ ରୋଟରୀ ଇଣ୍ଟରନ୍ୟାସନାଲ୍ ହେଉଛି ଗୋଟିଏ ସର୍ବବୃହତ ସେବା ସଂସ୍ଥା। ଆଜି ସେ ସେବା ସଂସ୍ଥାର ଯେଉଁ ସେଭେନ୍ଥ ଫୋକସ୍ ଏରିଆ ଅଛି, ତା ଭିତରେ ଗୋଟେ ଫୋକସ୍ ଏରିଆ ଉପରେ ଆଜି ଆମେ ଗୋଟେ ଆୱାର୍ଡ଼ ସେରିମନି କରୁଛୁ। ସେଇଟା ହେଉଛି Rotary Citizen Excellency Award, Rotary Corporate Excellency Award। ତ ଏଇ ଦୁଇଟା ଯେଉଁ ବିଭାଗରେ ଆମେ ସେମାନଙ୍କୁ, ଯେଉଁମାନେ ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରିଛନ୍ତି, ତାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ପ୍ରଥମ କଥାଟି ମୁଁ କହୁଛି, ଯେଉଁ ଆମେ ରୋଟରୀ ସିଟିଜେନ୍ ଏକ୍ସେଲେନ୍ସି ଆୱାର୍ଡ଼ ଦେଉଛୁ, ତା ପଛରେ ଆମେ ସେଇ ବ୍ୟକ୍ତିମାନଙ୍କୁ ଦେଉଛୁ ଯେଉଁମାନେ କି ସମାଜ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି, କିନ୍ତୁ ସେମାନଙ୍କୁ କେବେ ସମାଜରେ ଆମେ ତାଙ୍କୁ ରେକଗ୍ନାଇଜ୍ କରିନୁ। ଯାହା ଆମେ 30 ଜଣଙ୍କୁ ଆଜି ଦେଉଛୁ, ଯେଉଁମାନଙ୍କୁ ଆମେ ଇଂରାଜୀରେ କହୁଛୁ ଅନସଙ୍ଗ ହିରୋ, ଯେଉଁମାନେ କି ପରଦା ପଛରେ ଅନେକ କାର୍ଯ୍ୟ କରିଛନ୍ତି, ଯାହାଙ୍କୁ ଆମେ ସମ୍ମାନିତ ଆଜି କରୁଛୁ, ସେମାନଙ୍କୁ ରେକଗ୍ନାଇଜ୍ କରୁଛୁ। ସେମାନଙ୍କ କାର୍ଯ୍ୟକ୍ରମ ଯେଉଁ ପାରିଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ଆଜି ଲୋକଙ୍କ ସାମ୍ନାକୁ ଆଣିଛୁ। ଦ୍ୱିତୀୟରେ ଆମେ ଯେଉଁ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ଼ କରିଛୁ, କର୍ପୋରେଟ୍ ମାନଙ୍କର ଭୂମିକା ଆମ ସମାଜ ପାଇଁ ବହୁତ ଅଧିକ ରହିଛି। ତେଣୁ ରୋଟରୀ ପ୍ଲାଟଫର୍ମରେ ଆଜି ଆମେ 10 ଜଣ କର୍ପୋରେଟ୍ର ଯେଉଁମାନେ ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ଅଛି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ତେଣୁ ଆଜି ଦିନସାରା କାର୍ଯ୍ୟ ଏଇ ଯେଉଁ 40 ଜଣ ପ୍ରତିଭାମାନଙ୍କୁ ଆଜି ଆମେ ସମ୍ମାନିତ କରି Rotary Citizen Corporate Excellence Award 2025କୁ ଆଜି ସମାପନ କରିବୁ। ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ଏମ୍ପି ଯିଏ ଜଗତସିଂହପୁରର, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ତାଙ୍କ ସହିତ ଆଜି ଆମ ସହିତ ଥିଲେ ମାନ୍ୟବର ବିଧାୟକ ଯିଏ ଥିଲେ ଆକାଶ ଦାସ ନାୟକ ଯିଏ ଅଛନ୍ତି, ତ ସିଏ ଥିଲେ ଗେଷ୍ଟ ଅଫ୍ ଅନର୍ ଥିଲେ। ତାଙ୍କ ସହିତ ବିଭିନ୍ନ କ୍ଷେତ୍ରରୁ ଆସିଥିବା ଆମର ପୂର୍ବତନ ପ୍ରାନ୍ତପାଳମାନେ ମଧ୍ୟ ମୁଖ୍ୟ ଅତିଥି ରୂପେ ରହିଛନ୍ତି। ଆଉ ଆଗାମୀ ସମୟରେ ଯେଉଁ ପ୍ଲିନାରୀ ସେସନ୍ ଗୁଡ଼ିକ ଅଛି, ସେ ସେସନ୍ରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ଆମେ ଯେଉଁମାନେ ଆମର ଅଛନ୍ତି କର୍ପୋରେଟ୍ ସେକ୍ଟରରେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଜି ଗେଷ୍ଟ ଅଫ୍ ଅନର୍ ହିସାବରେ ରଖିଛୁ। ସେମାନେ ବି ଆମର ଯେଉଁ ଲୋକମାନେ, ପିଲା ଯେଉଁମାନେ ଅନସଙ୍ଗ ହିରୋମାନଙ୍କୁ ସେମାନେ ସମ୍ମାନିତ କରିବେ। ନିଶ୍ଚିତ ରୂପେ ରୋଟରୀ ହେଉଛି ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ରୋଟରୀର କାର୍ଯ୍ୟ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ବିନା ସ୍ୱାର୍ଥରେ ସେବା ଯେଉଁଟା ଆମେ କରୁଛୁ, ସ୍ୱାର୍ଥ ଉର୍ଦ୍ଧ୍ୱରେ ଆମେ କାର୍ଯ୍ୟ କରୁଛୁ। ତେଣୁ ନିଶ୍ଚିତ ରୂପେ ସେ ମାନ୍ୟବର ପାର୍ଲାମେଣ୍ଟ ସଦସ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ବିଧାୟକ ହୁଅନ୍ତୁ, ସମସ୍ତ ତାଙ୍କର କାର୍ଯ୍ୟ ଯାହା, ଆଉ ରୋଟରୀର କାର୍ଯ୍ୟ ମଧ୍ୟ ସେଇଆ। ତାଙ୍କ କାର୍ଯ୍ୟ ସରକାରୀ ସ୍ତରରେ କରୁଛନ୍ତି, ଆମ କାର୍ଯ୍ୟ ରୋଟରୀ ଗୋଟେ ସର୍ବବୃହତ ସେବା ସଂସ୍ଥା, ଗୋଟେ ଏନଜିଓ, ତାରି ଥ୍ରୁରେ ଆମେ କରୁଛୁ। ଦୁଇ ଜଣଙ୍କର କାର୍ଯ୍ୟ ହେଉଛି ସମାନ, ଉଦ୍ଦେଶ୍ୟ ସମାନ।
ଆଜି ସାଂସଦ ଆପଣଙ୍କୁ ରେକଗ୍ନାଇଜ
ବର୍ଷ ବିଶ୍ୱରେ ଆମ ଜିଲ୍ଲା ତରଫରୁ ତିନି ତିନିଟି ୱାର୍ଲଡ ରେକର୍ଡ କରିଛୁ। ଗୋଟିଏ ହେଉଛି ଆମେ ସ୍ୟାଣ୍ଡ I ଉପରେ ତ କରିଛୁ, ଆପଣମାନେ ଜାଣିଥିବେ, 200 ଫୁଟର ଆମେ ଗୋଟେ ଆଖି ତିଆରି କରିଥିଲୁ। ତା ସହିତ ଆମେ ଯେଉଁ ରୋଟରୀରେ ଗୋଟେ ମେମ୍ବରସିପ୍ ହୁଏ, ରୋଟରୀ ପ୍ଲାଟଫର୍ମରେ ଗୋଟିଏ ଜାଗାରେ 100ରୁ ଉର୍ଦ୍ଧ୍ୱ ମେମ୍ବର ଗୋଟିଏ କ୍ଲବରେ ଇଣ୍ଡକ୍ସନ୍, ସେଇଟା ବି ଆମେ ଗୋଟେ ରେକର୍ଡ ସୃଷ୍ଟି କରୁଛୁ, ବିଶ୍ୱ ରେକର୍ଡ। ତୃତୀୟରେ ଆମେ ଗୋଟିଏ ଜାଗାରେ 1420 ପ୍ୟାରେଣ୍ଟସମାନଙ୍କୁ ନେଇ ପିଲାମାନେ ଏକ ସଙ୍ଗରେ ଏକ ଧ୍ୱନିରେ କିଭଳି ଭାବରେ ପିଲାମାନେ ନିଜର ସଂସ୍କାର, ନିଜର ଟ୍ରାଡ଼ିସନ୍, ନିଜର କଲଚର, ମାତୃପିତୃ ଯେଉଁ ବନ୍ଦନା ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେ କାର୍ଯ୍ୟକ୍ରମଟି ଫୁଲବାଣୀରେ ଆମେ କରିଥିଲୁ। ଆସନ୍ତାକାଲି ଆମେ ଏଇଥିପାଇଁ ଆମ ପାଖକୁ ଗୋଟେ ଚିଠି ଆସିଛି, ସେ ଚିଠିକି ଆମେ କମ୍ପ୍ଲାଏ କରୁଛୁ। ନିଶ୍ଚିତ ରୂପେ ସେ ଚିଠି କମ୍ପ୍ଲାଏର ଆନ୍ସର ବି ସେମାନେ ଦେଇଛନ୍ତି ଯେ ଆମେ ବର୍ତ୍ତମାନ ଗୋଟେ ବିଶ୍ୱ ରେକର୍ଡ କରିବାକୁ ଯାଉଛୁ, ତୃତୀୟ ୱାର୍ଲଡ ରେକର୍ଡ, ଯେଉଁଟାକି ମାତୃପିତୃ ବନ୍ଦନା ପାଇଁ ଆମେ ଏଇଟା କରିଛୁ। ଆମେ ଏଥିରେ ଗୋଟେ ବିଶ୍ୱ ରେକର୍ଡ କରିବାକୁ ଯାଉଛୁ।
ଗଙ୍ଗା।
ଲୀଳାଧର ମିଶ୍ର, ଓଡ଼ିଶାର ପୂର୍ବତନ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ, ବର୍ତ୍ତମାନ RID 3262ର ଡିଷ୍ଟ୍ରିକ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ। ମୋର କାମ ହେଉଛି ଯଜ୍ଞାଶିଷ ମହାପାତ୍ରଙ୍କ ତରଫରୁ ତାଙ୍କ ପ୍ରତିନିଧି ଆକାରରେ କାମ କରିବା।
ଆମେ IBR ABRର ରେକର୍ଡ଼ ଆମେ ସୃଷ୍ଟି କରିଛେ।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ସମାଜ ପାଇଁ ଏତେ ଦାନ ଦେଇଛନ୍ତି, ବରିଷ୍ଠ ନାଗରିକତ୍ୱ ଦେଖେଇଛନ୍ତି, ଆମକୁ ସମ୍ମାନିତ କରିଛନ୍ତି, ଆମ ସମାଜକୁ ସମୃଦ୍ଧ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା। ଯେଉଁ କର୍ପୋରେଟ୍ ୱାର୍ଲଡ ଲିଡରମାନେ ଆମର ଅର୍ଥନୈତିକ ବ୍ୟବସ୍ଥାକୁ ଏତେ ଉପରକୁ ଆଣିଛନ୍ତି, ଆମେ 1.4 ଟ୍ରିଲିୟନ୍ ଡଲାରରେ ପହଞ୍ଚି ପାରିଛେ ଓଡ଼ିଶାର ଅର୍ଥନୀତିକୁ। ଏଇ ଯେଉଁ ଷ୍ଟାର୍ଟଅପ୍ ମାନେ, ଯେଉଁ କର୍ପୋରେଟ୍ ୱାର୍ଲଡ ମାନେ, ଯେଉଁ ମିଡଲ୍ ସେକ୍ଟର, ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରିରେ ଓଡ଼ିଆର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କାମ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା। ସମ୍ବର୍ଦ୍ଧନା ଜଣେଇଲେ ସେମାନେ ହେବେ ଆମ ଅନୁପ୍ରେରଣାର ଉତ୍ସ। ଆମର ଯୁବକମାନେ, ଏଇ ୟଙ୍ଗିସ୍ତାନ, ଏଇ ଓଡ଼ିଶାରେ ବର୍ତ୍ତମାନ ଯୁବକ ପ୍ରଧାନ ରାଜ୍ୟ। ଏଇ ଯୁବକମାନଙ୍କୁ ଆମେ ଯଦି ସ୍ୱାବଲମ୍ବୀ ନ କରିପାରିବା, ତାଙ୍କ ପାଖରେ ବଢ଼ିଆ ଆଲେଖ୍ୟ ରଖିପାରିବା ନାହିଁ, ଦୃଷ୍ଟାନ୍ତ ରଖିପାରିବା ନାହିଁ, ଆମେ ଭବିଷ୍ୟତ ପାଇଁ ମଧ୍ୟ ବୀଜ ବପନ କରିପାରିବା ନାହିଁ। ଆଜି ଯଜ୍ଞାଶିଷ ମହାପାତ୍ର ଗୋଟିଏ ମାତ୍ର ଉଦ୍ଦେଶ୍ୟ ପ୍ରତିଭାର ପୂଜା, ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନଙ୍କ ପାଇଁ ପ୍ରଣିପାତ ଏବଂ ଆଗାମୀ ଦିନ ପାଇଁ ଗୋଟେ ବଳିଷ୍ଠ ନେତୃତ୍ୱ, ଲିଗାସି, ଉତ୍କର୍ଷତାର ସ୍ୱାକ୍ଷର ଛାଡ଼ିଯିବା। ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ରାତି 9ଟା ପର୍ଯ୍ୟନ୍ତ ତିନିଟା ପର୍ଯ୍ୟାୟରେ ଏହି ଉତ୍ସବ ପାଳିତ ହେବ। ଇଏ ତ ଆରମ୍ଭ ମାତ୍ର, ବହୁତ ବାଟ ଯିବାକୁ ଅଛି ଜି। ଆପଣମାନଙ୍କୁ thank you.
ଏକ ପୁରୁଣା ସଂଗଠନ ଏବଂ 1905 ମସିହା ପରଠୁ ଇଏ ସଂଗଠନ ଆମର କିଭଳି ଭାବରେ ଗୋଟେ ସାମାଜିକ ବ୍ୟବସ୍ଥାରେ ଏକ ପରିବର୍ତ୍ତନ ହେବ, ପୃଥିବୀରେ ଶାନ୍ତି ଆସିବ ଏବଂ ଆମର ପରିବେଶର ସୁରକ୍ଷା, ଅର୍ଥନୈତିକ ଅଭିବୃଦ୍ଧି, ନିଯୁକ୍ତିର ସୁଯୋଗ ଏବଂ ବହୁ ଭାବରେ ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ପକେଟରୁ ଚାନ୍ଦା ଦେଇ ଏମାନେ ସଂଗଠନ ତିଆରି କରି ଗୋଟେ ସମାଜର ଏକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରରେ ରୋଟାରୀ କ୍ଲବ ତରଫରୁ ଯେଉଁ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଚେତନାକୁ ସୃଷ୍ଟି କରିବା ପାଇଁ, ଆୱାରନେସ୍କୁ ସୃଷ୍ଟି ବହୁ ପ୍ୟାନେଲିଷ୍ଟଙ୍କୁ ଡାକିକି ଆଲୋଚନା କରାଇଲେ, ତା ସହିତ ଯେଉଁମାନେ ପାଖରେ ପ୍ରତିଭା ଅଛି ଏବଂ ଯେଉଁମାନେ ପ୍ରକୃତରେ ସାମାଜିକ ସ୍ତରରେ, ସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସ୍ୱୀକୃତି ପାଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଇଏ ସୁନ୍ଦର ସଂଗଠନ ଏବଂ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଇଏ ରୋଟାରୀ କ୍ଲବ ତରଫରୁ ପ୍ରକୃତରେ ଇଏ ଏକ ସ୍ୱେଚ୍ଛାସେବୀ ସଂଗଠନ ଭାବରେ
ସିଟିଜେନ୍ ଏକ୍ସଲେନ୍ସ ଆୱାର୍ଡ଼ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ ଏଇଥିପାଇଁ ଖୁସି ଯେ ସମାଜରେ ମୋ ମତରେ ରୋଲ୍ ମଡ଼େଲମାନଙ୍କୁ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଦରକାର ଏବଂ ଆମ ସମାଜ ସବୁଠାରୁ ଅଧିକ ବର୍ତ୍ତମାନ ରୋଲ୍ ମଡ଼େଲମାନଙ୍କର ଆବଶ୍ୟକତା କରୁଛି। ବିଶେଷ ଭାବରେ ଆମର ଯେଉଁମାନେ ୟଙ୍ଗ ଜେନେରେସନ୍ ମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ରୋଲ୍ ମଡ଼େଲ୍ସ ମାନେ ଦେଖିବା ଦରକାର ଏବଂ ଭଲ କାମ ଯେଉଁମାନେ କରୁଛନ୍ତି, ତାଙ୍କୁ ଯଦି ଉତ୍ସାହିତ କରାଯାଏ, ଅଧିକରୁ ଅଧିକ ସମାଜରେ ଅନ୍ୟମାନେ ମଧ୍ୟ ବାହାରିବେ ଭଲ କାମ କରିବା ପାଇଁ। ଏବଂ ରୋଟରୀ ତରଫରୁ ଯେଉଁଭଳି ଭାବରେ ସେମାନେ ସେବା ମନୋବୃତ୍ତିରେ କାମ କରୁଛନ୍ତି, ସେମାନଙ୍କୁ ମୁଁ ବଧେଇ ଜଣାଉଛି ଏବଂ ଆଶା କରୁଛି ସେମାନେ ଆଗାମୀ ଦିନରେ ଆହୁରି ଭଲ କାମ କରନ୍ତୁ। ଧନ୍ୟବାଦ।
ଯେଉଁ ଏଠି ଆୱାର୍ଡ଼ ସେରେମନି କରାଯାଉଛି ଏବଂ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ଚାଲିଛି ବିଭିନ୍ନ ପ୍ୟାନେଲିଷ୍ଟମାନଙ୍କ ଦ୍ୱାରା, ଇଏ ଗୋଟେ ଭଲ ପ୍ରୋଗ୍ରାମ। କାହିଁକିନା ସମାଜରେ ଯଦି ଆୱାରନେସ୍ ସୃଷ୍ଟି ହେବ ବିଭିନ୍ନ କ୍ଷେତ୍ରରେ, ତାହେଲେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ, ଯେଉଁଟାକି ରୋଟାରିଆନ୍ ମାନଙ୍କର ଗୋଟେ ବଡ଼ ଲକ୍ଷ୍ୟ। ଏବଂ ରୋଟାରିଆନ୍ ମାନେ ପ୍ରାୟ ଅନେକ ସମୟରେ ଭଲୁଣ୍ଟାରୀ ୱାର୍କ କରନ୍ତି ସମାଜ ପାଇଁ। ସେଇଟା ଗୋଟେ ସାଧୁବାଦର କଥା, ସେମାନଙ୍କୁ ସମ୍ମାନ ଜଣାଇବା ଉଚିତ। ଏବଂ ଯିଏ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି ରୋଟାରୀ କ୍ଲବ୍ ବାଲା, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବ୍ଲଡ୍ ଡୋନେସନ୍ ଆରମ୍ଭ କରି ବୃକ୍ଷରୋପଣ
ସେମାନେ ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ କାର୍ଯ୍ୟକ୍ରମ, କେଉଁଠି ସଡ଼କ ସୁରକ୍ଷା କଥା, କେଉଁଠି ବିଭିନ୍ନ କ୍ଷେତ୍ରରେ ଆୱାରନେସ୍ କଥା, ସେମାନେ ସବୁ କରନ୍ତି। ଏଇଟା ଭଲ କଥା।
ସାର୍, ଏ ବାବଦରେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ରୋଟାରିଆନ୍ ମାନଙ୍କୁ ଧନ୍ୟବାଦ ଦେବା। ସେମାନେ ଯେଉଁମାନେ ସବୁ ଆୱାର୍ଡ଼ ପାଉଛନ୍ତି, ସେମାନେ ସମାଜରେ କିଛି କିଛି କାମ କରିଛନ୍ତି ବୋଲି, ସେମିତି ଉଦାହରଣ ଦେଖେଇଛନ୍ତି ବୋଲି ତାଙ୍କୁ ଆୱାର୍ଡ଼ ଦିଆଯାଉଛି। ସେଇଟା ଗୋଟେ ପ୍ରୋତ୍ସାହନ, ଏଇଟା ଗୋଟେ ଉତ୍ସାହର କଥା।
Thank you.
ହଉ।
ଫାର୍ଷ୍ଟ ଅଫ୍ ଅଲ୍ କହିବି କି ରୋଟରୀ ସାଙ୍ଗରେ ମୁଁ ଆଜି ନୁହଁ, ବହୁତ ଆଗରୁ ଆସୋସିଏଟେଡ଼। ଯଜ୍ଞାଶିଷ ସାର୍ ଆଉ ଇତୁନ୍ଦିଙ୍କ ସାଙ୍ଗରେ ବହୁତ ପୁରୁଣା ରିଲେସନ୍ ଗୋଟେ ମୋର, ଲାଷ୍ଟ 7-8 ଇୟର୍ସ ହେଲାଣି। ସାର୍ ଯେବେ ବି ତାଙ୍କର କିଛି ବି ଗୋଟେ ପ୍ରୋଗ୍ରାମ୍ ହୁଏ, ଗୋଟେ ଇଭେଣ୍ଟ ହୁଏ, ସାର୍ ମୋତେ ଗୋଟେ ପର୍ସନାଲି ଗୋଟେ କଲ୍ କରିଦିଅନ୍ତି ଆଣ୍ଡ ମୁଁ ଚେଷ୍ଟା କରେ, ଯଦି ମୁଁ ଫ୍ରି ଥିବି, ଭୁବନେଶ୍ୱରରେ ଥିବି, I will make sure କି ମୁଁ ଆସିବି ଏଇଠିକୁ। ଆଣ୍ଡ ସେମିତି ଗୋଟେ ଜାଗାକୁ ମୁଁ ଆଜି ଆସିଛି। ଯେମିତି ଆପଣ କହିଲେ, ଗୋଟେ ପ୍ୟାନେଲ୍ ଡିସ୍କସନ୍ ଥିଲା ଆବାଉଟ୍ ମୁଭି ଇଣ୍ଡଷ୍ଟ୍ରି ଆଣ୍ଡ ଏତେ ବଡ଼ ବଡ଼ ଲୋକଙ୍କର ନାଁ କହିଲେ ଆପଣ, ସବ୍ୟସାଚୀ ସାର୍ଙ୍କ ନାଁ କହିଲେ, ଆକାଶ ଭାଇଙ୍କ ନାଁ କହିଲେ, ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଶିବାନୀର ନାଁ କହିଲେ। ସୋ I really Hope କି ସେ ଡିସ୍କସନ୍ଟା ବହୁତ ଭଲ ହେଇଥିବ ଆଣ୍ଡ ଆଗକୁ ଗୋଟେ ଫ୍ରୁଟଫୁଲ୍ କିଛି ଗୋଟେ ରେଜଲ୍ଟ ବାହାରିବ। ଆଣ୍ଡ ମୁଁ ଯେହେତୁ ତାଙ୍କର ସେକେଣ୍ଡ ପାର୍ଟରେ ଆସିଛି ଆଜି ଗେଷ୍ଟ ହେଇକିନା, ସୋ I don't know ତାଙ୍କର ଏଇଠି କ'ଣ ଏବେ ଡିସ୍କସନ୍ ଅଛି, କ'ଣ ପ୍ୟାନେଲ୍ ଡିସ୍କସନ୍ ହେବ, ବଟ୍ I M ଗ୍ଲାଡ୍ କି ମୁଁ ଏଇ ଯେଉଁ ଡିସ୍କସନ୍ର ଗୋଟେ ପାର୍ଟ ହେଇପାରିଲି। ଆଣ୍ଡ ରୋଟରୀ ବିଷୟରେ ଯଦି ମୋତେ ଗୋଟେ ଲାଇନ୍ କହିବାକୁ ଚାନ୍ସ ମିଳିବ, ମୁଁ ଡେଫିନେଟଲି କହିବି କି ଯଜ୍ଞାଶିଷ ସାର୍ ଏତେ ଭଲ ଭଲ ଇନିସିଏଟିଭ୍ ନେଉଛନ୍ତି। ଆପଣ ଏବେ ଦେଖିବେ କିଛି ନା କିଛି ସବୁ ମାନେ ସପ୍ତାହରେ କ'ଣ, ସବୁ ଦିନ ଇନଫ୍ୟାକ୍ଟ ଗୋଟେ ଗୋଟେ ଇଭେଣ୍ଟ ହେଉଛି। ସୋ ସାର୍ is trying କି ସବୁ କିଛି କରନ୍ତୁ। ସିଏ ଝିଅମାନଙ୍କ ବିଷୟରେ ହଉ କି ଯେଉଁ ଶିଶୁ, ମାନେ ଯେଉଁ ଛୋଟ ଛୁଆଙ୍କ ବିଷୟରେ ହଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଗଲା କି ଆପଣଙ୍କର ନୋ ଟବାକୋ ଡେରେ ମୁଁ ଆସିଥିଲି, ବହୁତ ସାରା ପ୍ରୋଗ୍ରାମ୍ସ, ବହୁତ ସାରା ଇଭେଣ୍ଟ ସାର୍।
କନ୍ୟା ଉତ୍ସବ।
କନ୍ୟା ଉତ୍ସବ, ମୋର ଏକ୍ଜାକ୍ଟ ଟର୍ମଟା ମନେ ପଡ଼ିଲାନି, ସେ ତ ମୁଁ କହିଦେଲି ଝିଅମାନଙ୍କ ବିଷୟରେ। ସୋ ୟେସ୍, ତ ବହୁତ ଖୁସି ଲାଗୁଛି କି ସାର୍ ଏତେ ସୁନ୍ଦର ସୁନ୍ଦର ଇନିସିଏଟିଭ୍ ନେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ସ ଅର୍ଗାନାଇଜ୍ କରୁଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ଯେଉଁ ସାର୍ଙ୍କର ସବୁ ଇନିସିଏଟିଭ୍ର ଗୋଟେ ପାର୍ଟ ହେଇପାରୁଛି। So all my best wishes to Rotary and all my best wishes to Yajnashish sir and Itundi.
Madam, କିଛି କରିବେ?
ଡେଫିନେଟଲି କହିବି। ମୁଁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ 15 ବର୍ଷ ତଳୁ ଗୋଟେ ପାର୍ଟ ହେଇସାରିଛି, ତ ମୁଁ ସେତେବେଳେ ବି ଦେଖିଛି ଲୋକମାନଙ୍କର ବ୍ଲାକ୍ରେ ଟିକେଟ୍ କିଣିବା। ମୁଁ ନିଜେ ପର୍ସନାଲି ଏକ୍ସପିରିଏନ୍ସ କରିଛି। ମୋର 22 5 ଖେଳିବ ମୀନ ହେଇଗଲା କି ଲଭ୍ ମାଷ୍ଟର ହେଇଗଲା, ଲୋକମାନେ ସେତକୁ ବ୍ଲାକ୍ରେ ଟିକେଟ୍ କିଣିଥିଲେ। ତ ଏବେ ଯେତେକୁ ମୁଁ ଏବେ ରିସେଣ୍ଟଲି ଦେଖିଥିଲି କି ଜଣେ ସେୟାର କରିଥିଲେ କି ଏବେ ପୁଣି ଲୋକମାନେ ବ୍ଲାକ୍ରେ ଟିକେଟ୍ କରିବା ଆରମ୍ଭ କରିସାରିଛନ୍ତି। ସୋ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ପୁରୁଣା ଦିନ ମାନେ ଫେରି ଆସୁଛି। ଏବେ ବୋଉ ବୁଟୁ ଭୂତ ସବୁ ରେକର୍ଡ଼ ମାନେ କ୍ରସ୍ କରିଛି, ବହୁତ ଭଲ କଲେକ୍ସନ୍ ହେଉଛି ଆଣ୍ଡ ଲୋକମାନଙ୍କର ମାନେ ୱିକେଣ୍ଡ ଛାଡ଼ନ୍ତୁ, ନର୍ମାଲ୍ ୱାର୍କିଂ ଡେରେ ବି ସେତିକି କ୍ରେଜ୍ ରହୁଛି। ସୋ I M ଗ୍ଲାଡ୍ କି ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ଆଣ୍ଡ ଆଗକୁ ବାସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରିବି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରୁଣା ଦିନ ଫେରି ଆସୁ।
ଧନ୍ୟବାଦ।
Thank you so much.
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ରୋଟରୀ ଏକ୍ସଲେନ୍ସ ସିଟିଜେନ୍ସ ଆୱାର୍ଡ଼ରେ I have been awarded ଗୋଟେ ଆକ୍ଟ୍ରେସ୍ ହିସାବରେ ଏବଂ ଏଣ୍ଟାୟାର ଟିମ୍, ସବୁ ଅର୍ଗାନାଇଜର୍ସ ମାନଙ୍କୁ, ଏଣ୍ଟାୟାର ଟିମ୍ ରୋଟରୀର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ କେଉଁଠୁ ବି କିଛି ଗୋଟେ ରେକଗ୍ନିସନ୍ ମିଳେ, ସେତେବେଳେ ଆହୁରି ଆଗକୁ ଭଲ ଭଲ କାମ କରିବା ପାଇଁ ଇନ୍ସପିରେସନ୍ ମିଳେ, ମୋଟିଭେସନ୍ ମିଳେ। ତ ସବୁ ମୋର ଦର୍ଶକମାନଙ୍କୁ, ମୋର ୱେଲ୍ ୱିଶର୍ସମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ସବୁବେଳେ ସେମାନେ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଯେଉଁ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି, ବାହୁଡ଼ା ଉପଲକ୍ଷେ ନବକଳେବର ମଧ୍ୟ ଆସିବାକୁ ଯାଉଛି, ସେ ସବୁକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ ବୋଲି ମୋର ଆଶା।